ବାବା ରସିକାନନ୍ଦ ତ୍ରେୟୋଦଶ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ବଡ଼ା ଗ୍ରାମରେ ଥିବା ବାବା ରସିକାନନ୍ଦ ଦେବଙ୍କର ବାର୍ଷିକ ଉତ୍ସବ ଭକ୍ତି ଭାବନାରେ ପାଳିତ ହୋଇଯାଇଅଛି। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ତିନି ପିଢ଼ି ଧରି ବାବା ରସିକାନନ୍ଦ ବିଗ୍ରହ ବଡ଼ା ଗ୍ରାମରେ ଦାସ ପରିବାର ପାଖରେ ଥିବା ମନ୍ଦିରରେ ରହି ପୂଜା ପାଇ ଆସୁଛନ୍ତି। ଗତ 16 ତାରିଖରୁ ନାମ ସଂକୀର୍ତ୍ତନ, ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟକ୍ରମ 7 ଦିନ ଧରି ଚାଲି ରହିଥିବା ବେଳେ ରବିବାର ବାବା ଶ୍ରୀ ଶ୍ରୀ କୃଷ୍ଣ କେଶବାନନ୍ଦ ଦେବ ଗୋସ୍ୱାମୀ ଉପସ୍ଥିତ ରହି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭଗବତ ଗୀତାର ତତ୍ତ୍ୱବାଣୀ ଶୁଣାଉଥିଲେ। ଶାନ୍ତି କମିଟିର ସଭାପତି ପୁରୁଷୋତ୍ତମ ଦାସଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ଶିବାନନ୍ଦ ଦାସ, ଦେବାନନ୍ଦ ଦାସ, ସତ୍ୟନାରାୟଣ ଦାସ, ହୃଦାନନ୍ଦ ଦାସ, ବିକ୍ରମ ଦାସ, ପ୍ରେମାନନ୍ଦ ଦାସ, ନିତ୍ୟାନନ୍ଦ ଦାସ ପରିଚାଳନା କରିଥିଲେ। ବରିଷ୍ଠ ସମାଜସେବୀ ଶ୍ୟାମ ପ୍ରସାଦ ବେହେରା, ସୂର୍ଯ୍ୟନାରାୟଣ ସାହୁଙ୍କୁ ମଥାନୀ ସରପଞ୍ଚ ମମତା ସେଠ, ସାମ୍ବାଦିକ ବିଜୟ କୁମାର ଭୂୟାଁ, ଦିବାକର ରାଉତ, ନିହାର ରଞ୍ଜନ ବେହେରା, ଶଙ୍କର କୁମାର ଜେନା, ଉମାକାନ୍ତ ବେଜ, ରାଜନ ପରିଡ଼ା, ଅଜୟ ଧଳ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା ସହିତ 2000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।